ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ଆପଣମାନେ ଜାଣିଥିବେ କି ଆପଣଙ୍କ +3 ପ୍ରଥମ ସିଲେକ୍ସନର ମେରିଟ୍ ଲିଷ୍ଟଟି ବର୍ତ୍ତମାନ ପ୍ରକାଶ ପାଇଗଲାଣି, ଯାହାକି ଆପଣମାନେ କେମିତି ଦେଖିପାରିବେ ତା ବିଷୟରେ ମଧ୍ୟ ମୁଁ ଭିଡ଼ିଓ ତିଆରି କରିଥିଲି। ଆପଣମାନେ ଉପରେ କାର୍ଡ଼ ଅପସନ୍ରେ କ୍ଲିକ୍ କରିକି କିମ୍ବା ତଳେ ମୋ ଭିଡ଼ିଓ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଛି, ସେଇଠି ଯାଇକି ଆପଣ ଦେଖିପାରିବେ। ତ ଏ ଭିଡ଼ିଓରେ ଆମେ ଜାଣିବା କି ଆପଣମାନେ କେମିତି ନିଜର ଇଣ୍ଟିମେସନ୍ ଲେଟର୍ଟି ଡାଉନଲୋଡ଼୍ କରିପାରିବେ ଏବଂ କେମିତି ଆପଣ ପେମେଣ୍ଟଟି କରିପାରିବେ। ତ ମୁଁ ଆପଣଙ୍କୁ ଭିଡ଼ିଓ ଆଗରୁ ତିଆରି କରିଦେଇଥାନ୍ତି, କାହିଁକିନା ଏଥିରେ ପେମେଣ୍ଟ ଫେଲ୍ ହେଇଯାଉଥିଲା ଏବଂ ଆଜି ମୁଁ ଆପଣଙ୍କୁ କହିବି କି ପେମେଣ୍ଟ କେମିତି ଆପଣଙ୍କର ଫେଲ୍ ହେବନି, ସବୁକିଛି କହିବି। ଏବଂ ପେମେଣ୍ଟ ଫେଲ୍ ହେଇଯାଉଥିଲା ଏବଂ କିଛି ଜଣଙ୍କର ହେଉନଥିଲା ସର୍ଭର ପ୍ରୋବ୍ଲେମ୍ ଯୋଗୁଁ, ତ ସେଥିପାଇଁ ମୁଁ ଆଜି ଆପଣମାନଙ୍କୁ ଭିଡ଼ିଓଟି ଦେଇଦେଉଛି। ତ ସର୍ବପ୍ରଥମେ ଆପଣ କ'ଣ କରିବେ ନା, ଭିଡ଼ିଓ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ସର୍ବପ୍ରଥମର ଲିଙ୍କ୍, ଏଇ ସାମ୍ସ ୱେବସାଇଟ୍ର ଲିଙ୍କ୍, ସେଇ ସାମ୍ସର ୱେବସାଇଟ୍କୁ ଆପଣ ଚାଲି ଆସିବେ। ଚାଲି ଆସିଲା ପରେ ଏଠାରେ ଆପଣମାନଙ୍କୁ ଗୋଟିଏ ଅପସନ୍ ଦେଖାଯାଉଛି, ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍। ତ ଏହି ଅପସନ୍ଟିରେ ଆପଣ କ୍ଲିକ୍ କରିନେବେ। ଯେମିତି ଆପଣ ଏହି ଅପସନ୍ଟିରେ କ୍ଲିକ୍ କରିନିଅନ୍ତି, ତ ଆପଣଙ୍କ ସାମ୍ନାରେ ଆଉ ଗୋଟେ ପେଜ୍ ଏଠାରେ ଆସିଯିବ। ତ ଆପଣଙ୍କ ସାମ୍ନାରେ ଯେମିତି ଏମିତି ପେଜ୍ଟି ଆସିଯାଏ, ତ ସର୍ବପ୍ରଥମେ ଆପଣ ନିଜର ମୋବାଇଲ୍ ନମ୍ବରଟି ଏଣ୍ଟର କରିନେବେ। ଏଠାରେ ଯେଉଁ ମୋବାଇଲ୍ ନମ୍ବର ଏଣ୍ଟର କରିବେ, ସେ ଯେଉଁଟାକି ଆପଣ ଦେଇଥିଲେ ଆପଣ ଆବେଦନ ସମୟରେ, ସେହି ମୋବାଇଲ୍ ନମ୍ବରଟି ଏଠାରେ ଆପଣ ଏଣ୍ଟର କରିବେ। ତାପରେ ତଳେ ଆପଣଙ୍କର ପାସୱାର୍ଡ଼ ଯାହାକି ଥିଲା, ପାସୱାର୍ଡ଼ଟି ଏଣ୍ଟର କରିବେ। ତାପରେ ଆପଣମାନେ ଧ୍ୟାନ ଦିଅନ୍ତୁ, ତଳେ ଯେଉଁ ଆପଣଙ୍କର ଏଇ ଯେଉଁ ନମ୍ବରଟି ଦେଖାଯାଉଛି, ଏହାକୁ କ୍ୟାପଚା ନମ୍ବର କହନ୍ତି। ଏହି ନମ୍ବରକୁ ଆପଣ ଏଇ ଜାଗାରେ ଏଣ୍ଟର କରିନେବେ। ଯେମିତି ଆପଣ ଏଣ୍ଟର କରିନିଅନ୍ତି, ତାହେଲେ ଏଠାରେ ଆପଣ ସାଇନ୍ ଇନ୍ ଏକ୍ଜିଷ୍ଟିଂ ୟୁଜର୍ ଏଠାରେ ଦେଖାଯାଉଛି, ଏଇଠାରେ ଆପଣ କ୍ଲିକ୍ କରିବେ। ଯେମିତି ଆପଣ ଏଠାରେ କ୍ଲିକ୍ କରିନିଅନ୍ତି, ଆପଣ ନିଜର ସାମ୍ସ ଡ୍ୟାସବୋର୍ଡ଼କୁ ଚାଲିଯିବେ। ତ ତାପରେ କ'ଣ ହେବ ଆପଣମାନଙ୍କୁ ମୁଁ କହିନେଉଛି। ତ ଫ୍ରେଣ୍ଡସ୍, ଯେମିତି ଆପଣମାନେ ଏଠାରେ ଲଗ୍ଇନ୍ କରିନିଅନ୍ତି, ତ ଆପଣମାନେ ସିଧାସଳଖ ଡ୍ୟାସବୋର୍ଡ଼କୁ ଚାଲି ଆସିବେ। ତ ଏଠାରେ ଆପଣଙ୍କୁ ଏମିତି କିଛି ଅପସନ୍ ଦେଖାଯାଉଥିବ। ତ ତଳେ ଏଠାରେ ଆପଣମାନଙ୍କୁ ପେ ଫିର ଅପସନ୍ଟି ଦେଖାଯିବ, ମୁଁ ଆପଣଙ୍କୁ ଦେଖାଇ ନେଉଛି। ତ ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ତଳେ ଯେଉଁ ଅପସନ୍ଟି ଦେଖାଯାଉଛି, ମୁଁ ସ୍କ୍ରିନସଟ୍ ନେଇକି ରଖିଛି। କିଛି ପ୍ରୋବ୍ଲେମ୍ ଯୋଗୁଁ ମୁଁ ଆପଣଙ୍କୁ ପ୍ରାକ୍ଟିକାଲ ଦେଖାଇ ପାରିଲିନି। ତ ଆପଣଙ୍କୁ ସ୍କ୍ରିନସଟ୍ ଦେଖନ୍ତୁ, ତଳେ ଯେଉଁ ଆପଣଙ୍କ ପେର ଅପସନ୍ ଦେଖାଯାଇଛି, ଆପଣ ଏହି ଅପସନ୍ଟିରେ କ୍ଲିକ୍ କରିନେବେ। ଯେମିତି ଆପଣ ଏହି ଅପସନ୍ଟିରେ କ୍ଲିକ୍ କରିନିଅନ୍ତି, ଆପଣଙ୍କୁ ଏଠାରେ ପେମେଣ୍ଟ ଗେଟୱେ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଏଠାରେ ଧ୍ୟାନ ଦିଅନ୍ତୁ କି ଆପଣ ଏସ୍ବିଆଇକୁ ସିଲେକ୍ଟ କରିବେ ନାହିଁ। ଯଦି ଆପଣ ଏସ୍ବିଆଇ ସିଲେକ୍ଟ କରୁଛନ୍ତି, ଏଠାରେ ବହୁତ ଥର ଆପଣଙ୍କ ପେମେଣ୍ଟଟି ଫେଲ୍ ହେଇଯାଉଛି। ତ ଏଠାରେ ମୁଁ ଆପଣମାନଙ୍କୁ କହିବି କି ଆପଣ ୟୁକୋ ସ୍ମାର୍ଟ ପେରେ ଆପଣ ସିଲେକ୍ଟ କରନ୍ତୁ। ଆପଣଙ୍କ କାର୍ଡ଼ଟି, ଆପଣଙ୍କ ଏଟିଏମ୍ କାର୍ଡ଼ଟି ଏସ୍ବିଆଇରେ ଥିଲେ ମଧ୍ୟ ଆପଣ ୟୁକୋ ସ୍ମାର୍ଟ ପେରେ ସିଲେକ୍ଟ କରିକି ପେ କରିପାରିବେ। କୌଣସି ବ୍ୟାଙ୍କରେ ବି ଆପଣଙ୍କର ଥାଉ ନା କାହିଁକି, ଆପଣ ୟୁକୋ ସ୍ମାର୍ଟ ପେରେ ସିଲେକ୍ଟ କରିକି ଆପଣ ଏଠାରେ ସିଲେକ୍ଟ ପେ କରିପାରିବେ। ତ ମୁଁ ଯେଉଁ ବର୍ତ୍ତମାନ ପେମେଣ୍ଟ କରୁଛି, ତାହା ମୁଁ ଏଠି ବର୍ତ୍ତମାନ ଏସ୍ବିଆଇ ଇ ପେ ଦ୍ୱାରା କରିବି, କାହିଁକିନା ଏଇଟା ମୁଁ ଆଗରୁ ଆପଣଙ୍କୁ ସ୍କ୍ରିନସଟ୍ ନେବା ପାଇଁ ଏଠାରେ ବତେଇକି ଦେଖିଛି। ତ ଯେମିତି ଆପଣ ସେଇଟାରେ କ୍ଲିକ୍ କରିନିଅନ୍ତି, ପେମେଣ୍ଟ ଗେଟୱେ ସିଲେକ୍ଟ କରନ୍ତି, ତାପରେ ଏଠାରେ ଆପଣଙ୍କ ପାଖରେ ଆପଣଙ୍କର ଇନଷ୍ଟ୍ରକ୍ସନ୍ ଆସିଯିବ କି କ'ଣ କ'ଣ ହେବ। ତ ମୁଁ ଆପଣଙ୍କୁ କହିବି, ଯଦି ଆପଣମାନେ ପେମେଣ୍ଟ କରିଛନ୍ତି ଏବଂ ଆପଣଙ୍କ ପେମେଣ୍ଟ ଫେଲ୍ ହେଇଯାଇଛି, ତାହେଲେ ନିଜ ବ୍ୟାଙ୍କ ଆକାଉଣ୍ଟକୁ ଚେକ୍ କରନ୍ତୁ। ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଯେଉଁ ଟଙ୍କାଟି ଆପଣଙ୍କୁ ଡିପୋଜିଟ୍ କରିବାର ଥିଲା, ସେଇ ଟଙ୍କା ଯଦି କଟିଯାଇଛି, ତାହେଲେ 24 ଘଣ୍ଟା ୱେଟ୍ କରନ୍ତୁ, ଆପଣ ପୁଣି ଥରେ ଆଉ ଥରେ ପେମେଣ୍ଟ କରନ୍ତୁ ନାହିଁ। ତ ଏଠାରେ ଆମେ ଜାଣିବା କି ଆପଣମାନେ ଆଉ ଥରେ କେମିତି ପେମେଣ୍ଟ କରିବେ, ସରି, ଆପଣ ପେମେଣ୍ଟ କେମିତି କରିବେ। ତ ଯେମିତି ଆପଣ ସେଇ ଗେଟୱେ ସିଲେକ୍ଟ କରିଦିଅନ୍ତି, ତ ଏଠାରେ ଆପଣମାନଙ୍କୁ ଆକ୍ସେପ୍ଟର ଅପସନ୍ ଏଠାରେ ଦେଖାଯାଉଥିବ, ଏହି ଅପସନ୍ଟିରେ ଆପଣ କ୍ଲିକ୍ କରିବେ। ତାପରେ ସେଠାରେ କ୍ଲିକ୍ କରିସାରିଲା ପରେ ଏଠାରେ ପେ ଅନଲାଇନ୍ରେ ଆପଣ କ୍ଲିକ୍ କରିନେବେ, ଏଇ ଅପସନ୍ଟିରେ କ୍ଲିକ୍ କରିନେବେ। ଯେମିତି ଆପଣ ପେ ଅନଲାଇନ୍ରେ ଏଠାରେ କ୍ଲିକ୍ କରିନିଅନ୍ତି, ଆପଣଙ୍କ ସାମ୍ନାରେ ଏମିତି କିଛି ନମ୍ବର ଆସିଯିବ, ଏମିତି ଗୋଟେ ପେମେଣ୍ଟ ଗେଟୱେ ଆସିବ। ଯଦି ଆପଣ ଏସ୍ବିଆଇ ସିଲେକ୍ଟ କରିଛନ୍ତି, ତାହେଲେ ଆପଣଙ୍କ ସାମ୍ନାରେ ଏମିତି ପେମେଣ୍ଟ ଗେଟୱେ ଆସିବ। ଯଦି ଆପଣ ୟୁକୋ ସିଲେକ୍ଟ କରିଛନ୍ତି, ତାହେଲେ ଆପଣଙ୍କ ସାମ୍ନାରେ ଆଉ ଗୋଟେ ନୂଆ ପେମେଣ୍ଟ ଗେଟୱେ ଆସିବ। ତ ଯେମିତି ଆପଣ ଏଠି ଆସିଛନ୍ତି, ତ ସର୍ବପ୍ରଥମେ ଆପଣ ନିଜର କାର୍ଡ଼ ନମ୍ବର, 16 ଡିଜିଟ୍ର କାର୍ଡ଼ ନମ୍ବରଟି ଏଣ୍ଟର କରିନେବେ। ତାପରେ ଆପଣ ଏକ୍ସପାୟରି ଡେଟ୍, ଏକ୍ସପାୟରି ମନ୍ଥ ଏଠାରେ ଏଣ୍ଟର କରିବେ। ତାପରେ ଏଠାରେ ଏକ୍ସପାୟରି ଇୟର୍ ଏଣ୍ଟର କରିବେ। ତାପରେ କାର୍ଡ଼ଟିକୁ, ଆପଣଙ୍କର ଏଟିଏମ୍ କାର୍ଡ଼ଟିକୁ ଓଲଟାଇ ଦିଅନ୍ତୁ। ଓଲଟାଇ ଦେଲା ପରେ ଏଠାରେ ଆପଣଙ୍କୁ ସିଭିଭି ନମ୍ବର ଦେଖାଯାଉଥିବ ସିଗ୍ନେଚର ପ୍ୟାନେଲର ସାଇଡ଼୍ରେ। ତ ସେଠାରେ ଆପଣଙ୍କ 4 ନମ୍ବର ସିଭିଭି ଥିବ କିମ୍ବା ସିଭିସି ଥିବ, ସେଇ ନମ୍ବରଟି ଏଠାରେ ଆପଣ ଏଣ୍ଟର କରିନିଅନ୍ତୁ। ତାପରେ ଆପଣଙ୍କ କାର୍ଡ଼ ହୋଲ୍ଡରର ନେମ୍ଟି ଏଠାରେ ଏଣ୍ଟର କରିନିଅନ୍ତୁ। ଯଦି ଆପଣମାନେ କ୍ରେଡ଼ିଟ୍ କାର୍ଡ଼ ୟୁଜ୍ କରୁଥିବେ, ତାହେଲେ ସିଭିସି ଥିବ ଏବଂ ଯଦି ଆପଣମାନେ ଡେବିଟ୍ କାର୍ଡ଼ ୟୁଜ୍ କରୁଛନ୍ତି, ତାହେଲେ ସିଭିଭି ନମ୍ବର ଥିବ। ତ ଏଠାରେ ସବୁ କରିସାରିଲା ପରେ ତଳେ ଫି ପେମେଣ୍ଟର ଅପସନ୍ ଦେଖାଯାଉଛି, ପେ ଅପସନ୍ରେ କ୍ଲିକ୍ କରିନିଅନ୍ତୁ। ଯେମିତି ଆପଣମାନେ ପେ ଅପସନ୍ଟିରେ କ୍ଲିକ୍ କରିନେବେ, ଆପଣଙ୍କ ସାମ୍ନାରେ ଆଉ ଗୋଟେ ଇଣ୍ଟରଫେସ୍ ଚାଲି ଆସିବ ଏବଂ ସେଇଠାରେ ଆପଣମାନଙ୍କୁ ଓଟିପି ଦେବା ପାଇଁ କହିବ। ଆପଣ ଯେଉଁ ଏଟିଏମ୍ କାର୍ଡ଼ ଦେଲେ, ସେହି ଏଟିଏମ୍ କାର୍ଡ଼ ସହ ଲିଙ୍କ୍ ଥିବା ମୋବାଇଲ୍ ନମ୍ବରରେ ଆପଣଙ୍କୁ ଓଟିପି ଆସିଥିବ 6 ଡିଜିଟ୍ର। ସେଇ 6 ଡିଜିଟ୍ର ଓଟିପିଟାକୁ ଏଣ୍ଟର କରିବେ। ଏଣ୍ଟର କରିସାରିଲା ପରେ ଆପଣ ଓକେ କରିନେବେ। ଓକେ କରିନେଲା ପରେ ଆପଣଙ୍କ ଫିଟି କଟିଯିବ। ଗୋଟେ କଥା ଧ୍ୟାନ ଦିଅନ୍ତୁ କି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ସୀମିତ ଆପଣଙ୍କ ଟଙ୍କା ଥିବା କଥା, ଯେତେ ଟଙ୍କା କି ଆପଣ ଏଠାରେ ପେ କରିବାକୁ ଯାଉଛନ୍ତି। ଯଦି ଅଧିକ ପିଲାଙ୍କର କ'ଣ ହେଉଛି ନା, ଟଙ୍କା ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ନାହିଁ, ଏଠାରେ ଆସିକି ପେ କରୁଛନ୍ତି, କ'ଣ ହେବ? କିଛି ହେବନି। ତ ସେଇଟା ଆପଣଙ୍କର ପେମେଣ୍ଟଟି କ୍ୟାନସେଲ୍ ହେଇଯାଉଛି।
ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ପଇସା ଅଛି, ତାହେଲେ ଏଠାରେ ଆପଣ ପେମେଣ୍ଟଟି କରିନିଅନ୍ତୁ। ପେମେଣ୍ଟ କରିବାର ଘଣ୍ଟେ ପରେ ଆପଣଙ୍କୁ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ର ଅପସନ୍ ଆସିଯିବ ସାଇଟ୍। ସେଇଟାକୁ ଯାଇକି ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ କରିନେବେ। ଯେମିତି ଆପଣ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ କରିନିଅନ୍ତି, ଆପଣ କଲେଜକୁ ଯାଆନ୍ତୁ କିଛି ଡକୁମେଣ୍ଟ ନେଇକି, ଯେମିତିକି ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍, ଆଧାର କାର୍ଡ଼ ଆଉ ଆପଣଙ୍କର +2ରୁ ମିଳିଥିବା ସାର୍ଟିଫିକେଟ୍ ଗୁଡ଼ାକ ନେଇକି ଆପଣ ଯାଆନ୍ତୁ କଲେଜକୁ ଏବଂ ସେ କଲେଜରେ କୁହନ୍ତୁ, ଆପଣଙ୍କ ଇଣ୍ଟିମେସନ୍ ଦିଅନ୍ତୁ, ଆପଣଙ୍କ ଆଡ଼ମିସନ୍ଟି ହେଇଯିବ। ଆଉ ଗୋଟେ କଥା ଧ୍ୟାନ ଦିଅନ୍ତୁ, ଆପଣମାନେ ଯେଉଁ ଆପଣଙ୍କ ଆଡ଼ମିସନ୍ ଫି ତାହା ଅନଲାଇନ୍ରେ ପେ କରି ସାରିଛନ୍ତି, ଆପଣଙ୍କୁ କଲେଜ କର୍ତ୍ତୃପକ୍ଷ ଟଙ୍କାଟେ ବି ମାଗିବେ ନାହିଁ। ଯଦି ମାଗିବେ, ତାଙ୍କୁ ଟଙ୍କା ଦିଅନ୍ତୁ ନାହିଁ। କିମ୍ବା ଯଦି ସେମାନେ କଲେଜ ଫି ମାଗନ୍ତି କିଛି, ଆପଣଙ୍କର ପ୍ରାଇଭେଟ୍ କଲେଜ ଫି ମାଗନ୍ତି, ତାହେଲେ ସେଇଠାରେ ଆପଣ ଦେଇପାରନ୍ତି। କିନ୍ତୁ ଆପଣ ଗଭର୍ଣ୍ଣମେଣ୍ଟ କଲେଜରେ ସେମିତି କିଛି ଆପଣଙ୍କୁ ଟଙ୍କା ମାଗିବ ନାହିଁ। ଏବଂ ମୁଁ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ କହିବି କି ଆପଣମାନେ କେମିତି ପୁରାପୁରି ମାଗଣାରେ ଆପଣଙ୍କର ଆଡ଼ମିସନ୍ଟି କରିପାରିବେ। ତ ମାଗଣାରେ କେବଳ କିଛି ସୀମିତ ପିଲା କରିପାରିବେ। ତ ଆଉ ଗୋଟେ ଭିଡ଼ିଓକୁ ଅପେକ୍ଷା କରନ୍ତୁ। ସେ ଭିଡ଼ିଓରେ ମୁଁ ଆପଣଙ୍କୁ କାଲି ସକାଳେ କହିବି କି ଆପଣମାନେ କେମିତି ମାଗଣାରେ ଆଡ଼ମିସନ୍ କରିପାରିବେ ଏବଂ କିଏ କିଏ ମାଗଣାରେ ଆଡ଼ମିସନ୍ କରିପାରିବେ। ତ ଏହି ଭିଡ଼ିଓରେ ଏତିକି, ଦେଖାଇବା ଆଉ ଗୋଟେ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ। ଏବଂ ଏହି ଭିଡ଼ିଓଟିକୁ ନିହାତି ସାଙ୍ଗସାଥିମାନଙ୍କ ସହ ସେୟାର କରିଦିଅନ୍ତୁ, ସେମାନେ ମଧ୍ୟ ଏହି ବିଷୟରେ ଜାଣିପାରିବେ। ତ ଦେଖାଇବା ଆଉ ଗୋଟେ ଭିଡ଼ିଓରେ।